ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋ ନମସ୍କାର। 16ଟି ସଂସ୍କାର ମଧ୍ୟରେ ବିବାହ ସଂସ୍କାର ମୁଖ୍ୟ, କାରଣ ଚାରି ଆଶ୍ରମରୁ ଗୃହସ୍ଥାଶ୍ରମର ମୁଖ୍ୟ। ଗୃହସ୍ଥାଶ୍ରମରେ ପୁତ୍ର ପ୍ରାପ୍ତି ନହେଲେ ପିତୃଋଣ ପୂର୍ଣ୍ଣ ହେବ ନାହିଁ। ଚାରି ଆଶ୍ରମରୁ 16 ସଂସ୍କାରରୁ ଏହା ହେଉଛି ମୁଖ୍ୟ। ବିବାହ ସଂସ୍କାର କାହିଁକି କରାଯାଏ, ଏହାର ମହତ୍ତ୍ୱ କ'ଣ? ସମାଜକୁ ଉତ୍ତମ ସୀମାରେ ରଖିବା ପାଇଁ ବିବାହ ହେଉଛି ଗୋଟିଏ ମାଧ୍ୟମ, ନଚେତ୍ ପଶୁତୁଲ୍ୟ ସମସ୍ତଙ୍କ ସହ ମୈଥୁନ ହୋଇଥାଏ। ବିବାହ ଦୁଇଟି ସ୍ୱାମୀ ଏବଂ ସ୍ତ୍ରୀର ମିଳନ ନୁହଁ, ବିବାହ ଦୁଇଟି ପରିବାରର ମିଳନ। ବିବାହ ହେଉଛି ନଦୀର ଦୁଇଟି କୂଳକୁ ଯୋଡ଼ିବାର ମାଧ୍ୟମ ରୂପୀ ବନ୍ଧ, ଅର୍ଥାତ୍ ବ୍ରିଜ୍। ବିବାହ ହେଉଛି ଏକତାର ଏକ ମାଧ୍ୟମ, ଯେଉଁଥିରେ ଦୂରରେ ଥିଲେ ମଧ୍ୟ ଆତ୍ମୀୟମାନଙ୍କର ମିଳନ ହୋଇଥାଏ, ଯାହାକି ସମ୍ପର୍କକୁ ସୁଦୃଢ଼ କରିଥାଏ। ଏହା ମଧ୍ୟରେ ବହୁ ବୈଜ୍ଞାନିକ ତତ୍ତ୍ୱ ମଧ୍ୟ ରହିଛି। ବିବାହ ବିଶିଷ୍ଟ ରୂପେଣ ବାହ ବହ ପ୍ରାପଣେ, ପ୍ରାପ୍ତି ଅର୍ଥରେ ବିବାହ 8 ପ୍ରକାରର। ଗାନ୍ଧର୍ବ ଅସୁର ପୈଶାଚ ବିବାହ ରାକ୍ଷସାଶ୍ଚ ୟେ ପୂର୍ବಂ ପରିଣୟସ୍ତେଷାं ପଶ୍ଚାତ୍ ହୋମ ବିଧୀୟତେ। ବ୍ରାହ୍ମ, ଦୈବ, ଆର୍ଷ, ପ୍ରଜାପତ୍ୟ, ଆସୁର, ଗାନ୍ଧର୍ବ, ରାକ୍ଷସ, ପୈଶାଚ, ଇଏ ହେଉଛି 8 ପ୍ରକାରର ବିବାହ। ଏହି 8 ପ୍ରକାର ବିବାହ ମଧ୍ୟରୁ ପ୍ରାଜାପତ୍ୟ ବିବାହ ଉତ୍ତମ ଏବଂ ସର୍ବୋତ୍କୃଷ୍ଟ। ଏଣୁ ଆଜି ଦେଖିବା ସେହି ପ୍ରାଜାପତ୍ୟ ବିବାହ କେବେ କରିବା, ତାର ନିୟମ କ'ଣ। ସର୍ବପ୍ରଥମେ କେଉଁ ବର୍ଷ ବିବାହ କରିବା? ବର ଏବଂ କନ୍ୟା ଉଭୟଙ୍କର ଯୋଡ଼ା ବର୍ଷ ଅର୍ଥାତ୍ ଯୁଗ୍ମ ବର୍ଷକୁ ଛାଡ଼ି ଅଯୁଗ୍ମ ବର୍ଷରେ କରିବେ। ଯଦି ପୁତ୍ରର ଯୁଗ୍ମ ଏବଂ କନ୍ୟାର ଅଯୁଗ୍ମ ହେଉଛି, ତେବେ ଯେତେବେଳେ ପୁତ୍ରର ଅଯୁଗ୍ମ ହେବ, କନ୍ୟାର ଯୁଗ୍ମ ହେବ, ତେବେ ସେ କ୍ଷେତ୍ରରେ ପୁତ୍ର କନ୍ୟା ମଧ୍ୟରେ ଯାହାର ଯୁଗ୍ମ ହେଉଛି ତାର ବୟସ ସହ 9 ମାସ 9 ଦିନ ଗର୍ଭକୁ ଯୋଗ କରିବେ। ଯଦି ଯୋଗ କରିବା ପରେ ଅଯୁଗ୍ମ ହେଲା, ତେବେ ବିବାହ କରିପାରିବେ। ପୁତ୍ରର ସମବୟସ୍କ ଏବଂ ଉନ୍ନତ ବୟସ୍କ କନ୍ୟାକୁ ବିବାହ କରିବା ବର୍ଜନୀୟ। କନ୍ୟାର ବୟସ ନ୍ୟୁନ ହେବା ଦରକାର, ଅତ୍ୟଧିକ ନ୍ୟୁନ ନୁହଁ, 10 ବର୍ଷ ମଧ୍ୟରେ। ଏହାପରେ ଯେଉଁ ବର୍ଷ ବିବାହ ହେବ ସେହି ବର୍ଷ ଉଭୟ ବରକନ୍ୟାଙ୍କର ବୃହସ୍ପତି ଶୁଦ୍ଧି ଦେଖିବେ। ବଟୁକନ୍ୟା ଜନ୍ମରାଶି ତ୍ରିକୋଣାୟ ଦ୍ୱିସପ୍ତଗଃ ଶ୍ରେଷ୍ଠୋ ଗୁରୁ ଖଷତ୍ର୍ୟାଦ୍ୟେ ପୂଜୟା ଅନ୍ୟତ୍ର ନିନ୍ଦିତଃ। ଅର୍ଥାତ୍ ପୁତ୍ର କିମ୍ବା କନ୍ୟାର ଜନ୍ମରାଶିଠାରୁ ନବମ, ପଞ୍ଚମ, ଏକାଦଶ, ଦ୍ୱିତୀୟ, ସପ୍ତମରେ ବୃହସ୍ପତି ରହିଲେ ଶୁଭ। ଦଶମ, ଷଷ୍ଠ, ତୃତୀୟ ଏବଂ ଲଗ୍ନ ଅର୍ଥାତ୍ ପ୍ରଥମ ହେଲେ ପୂଜନ ଏବଂ ଦାନ ପାଇଁ ଶୁଭ। କିନ୍ତୁ ଯଦି ଚତୁର୍ଥ, ଅଷ୍ଟମ ଏବଂ ଦ୍ୱାଦଶ ହୁଏ ତେବେ ଅଶୁଭ ହୋଇଥାଏ, ଅର୍ଥାତ୍ ବିବାହ ହେବ ନାହିଁ। ବହୁ ସ୍ଥାନରେ ବୃହସ୍ପତି ଅସ୍ତ ହେଲେ ମଧ୍ୟ କରାଯାଏ ନାହିଁ। ଏହାର ଅପବାଦ ମଧ୍ୟ ରହିଛି। ସ୍ୱଉଚ୍ଚେ ସ୍ୱଭେ ସ୍ୱମୈତ୍ରେ ବା ସ୍ୱାଂଶେ ବର୍ଗୋତ୍ତମେ ଗୁରୁଃ ରିସ୍ଫ ଅଷ୍ଟ ତୁର୍ୟୋଗୋ ଅପ୍ୟଷ୍ଟୋ ନୀଚାରିସ୍ଥଃ ଶୁଭୋ ଅପ୍ୟସନ୍। ଅର୍ଥାତ୍ ବୃହସ୍ପତି ଜନ୍ମରାଶିଠାରୁ ବର୍ତ୍ତମାନ ସ୍ଥିତି ଦ୍ୱାଦଶ, ଅଷ୍ଟମ, ଚତୁର୍ଥ ସ୍ଥାନରେ ରହିଲେ ମଧ୍ୟ ଯଦି ବୃହସ୍ପତି ଉଚ୍ଚରେ, ସ୍ୱରାଶିରେ, ସ୍ୱମିତ୍ର କ୍ଷେତ୍ରରେ, ସ୍ୱନବାଂଶରେ କିମ୍ବା ସ୍ୱବର୍ଗୋତ୍ତମ ସ୍ଥାନରେ ରହିଲେ ଶୁଭ ହୋଇଥାଏ। ପୁଣି ଶୁଭ ହୋଇ ମଧ୍ୟ ଯଦି ବୃହସ୍ପତି ନୀଚ ୟା ଶତ୍ରୁ ଘରେ ରହେ ତେବେ ତାହା ଅଶୁଭ ଦେଇଥାଏ। ମିଥୁନ କୁମ୍ଭ ମୃଗାଲି ବୃଷାଜଗେ ମିଥୁନଗେ ଅପି ରବୌ ତ୍ରିଲବେ ସୂଚେ ଅଲି ମୃଗା ଜଗତେ କରପୀଡ଼ନಂ ଭବତି କାର୍ତ୍ତିକ ପୌଷ ମଧୁଷ୍ୱପି। ଅର୍ଥାତ୍ ସୂର୍ଯ୍ୟ ମିଥୁନ, କୁମ୍ଭ, ମକର, ବିଛା, ବୃଷ ଏବଂ ମେଷ ରାଶିରେ ରହିଲେ ବିବାହ ଶୁଭ, ଅର୍ଥାତ୍ ସୌର ମାସକୁ ମାନିବେ। କାହିଁକି ନା ବିବାହାଦୌ ସ୍ମୃତଃ ସୌର ଯଜ୍ଞାଦୌ ସାବନଃ ସ୍ମୃତ। ଆଦ୍ୟ ଗର୍ଭ ସୁତକନ୍ୟୟୋ ଦ୍ୱିୟୋ ଜନ୍ମ ମାସ ଭ ତିଥୌ କରଗ୍ରହଃ ନୋଚିତୋଥ ବିବୁଧୈଃ।
ପ୍ରଶସ୍ୟତେ ଚେତ୍ ଦ୍ୱିତୀୟ ଜନୁଷୋଃ ସୂତପ୍ରଦଃ। ଅର୍ଥାତ୍ ପ୍ରଥମ ଗର୍ଭ ସନ୍ତାନର ଜନ୍ମ ମାସ, ଜନ୍ମ ନକ୍ଷତ୍ର, ଜନ୍ମତିଥି, ଜନ୍ମ ଲଗ୍ନରେ ବିବାହ ନିଷିଦ୍ଧ। ମାତ୍ର ଦ୍ୱିତୀୟ ଗର୍ଭ ସନ୍ତାନର ବିବାହ ପାଇଁ ସେହି ଜନ୍ମ ମାସ, ଜନ୍ମ ନକ୍ଷତ୍ର, ଜନ୍ମତିଥି, ଜନ୍ମ ଲଗ୍ନରେ ବିବାହ ପ୍ରଶଂସନୀୟ। ଏହାପରେ ଜ୍ୟେଷ୍ଠ ମାସର ବିଶେଷତା ମଧ୍ୟ ଆସିଥାଏ, ଯଥା ଜ୍ୟେଷ୍ଠଦ୍ୱନ୍ଦ୍ୱಂ ମଧ୍ୟମಂ ସମ୍ପ୍ରଦିଷ୍ଟಂ ତ୍ରିଜ୍ୟେଷ୍ଠಂ ଚେତ୍ ନୈବୟୁକ୍ତಂ କଦା ଅପି କେଚିତ୍ ସୂର୍ଯ୍ୟಂ ବହ୍ନିଘ୍नं ପ୍ରଜ୍ନୟୋ ଚ ଆହୁନ୍ୟୈର୍ବା ଅନ୍ୟେ ଅନ୍ୟಂ ଜ୍ୟେଷ୍ଠୟୋଃ ସ୍ୟାତ୍ ବିବାହ। ଅର୍ଥାତ୍ ବିବାହରେ ଜ୍ୟେଷ୍ଠ ମାସରେ ଜ୍ୟେଷ୍ଠ ପୁତ୍ର ଅଜ୍ୟେଷ୍ଠ କନ୍ୟା କିମ୍ବା ଜ୍ୟେଷ୍ଠ ମାସରେ ଜ୍ୟେଷ୍ଠ କନ୍ୟା ଅଜ୍ୟେଷ୍ଠ ପୁତ୍ର ସହ ବିବାହ ମଧ୍ୟମ ଅଟେ। ଏହା ଦ୍ୱିଜ୍ୟେଷ୍ଠ। କିନ୍ତୁ ଜ୍ୟେଷ୍ଠ ମାସରେ ଜ୍ୟେଷ୍ଠ ପୁତ୍ର ଏବଂ ଜ୍ୟେଷ୍ଠ କନ୍ୟାଙ୍କର ବିବାହ କରିବେ ନାହିଁ। ଏହା ତ୍ରିଜ୍ୟେଷ୍ଠ, ଏହା ବର୍ଜନୀୟ। କେତେଜଣ ଆଚାର୍ଯ୍ୟ କହିଛନ୍ତି କି ଯଦି ଜ୍ୟେଷ୍ଠ ମାସରେ ସୂର୍ଯ୍ୟ କୃତ୍ତିକା ନକ୍ଷତ୍ରରେ ଥିବେ ତେବେ ବିବାହ କରିପାରିବେ, ମାତ୍ର ଏହା ମୁହୂର୍ତ୍ତ ଚିନ୍ତାମଣିରେ ସମ୍ପୂର୍ଣ୍ଣ ବର୍ଜନୀୟ କରାଯାଇଛି। ଏହାପରେ କିଛି ବିଶେଷ କଥାକୁ ମଧ୍ୟ ଧ୍ୟାନ ଦେବେ, ଯଥା ସୂତ ପରିଣୟାତ୍ ଷଡ଼ମାସାନ୍ତଃ ସୂତାକର ପୀଡ଼ନಂ ନ ଚ ନିଜକୁଲେ ତତ୍ବତ୍ ମଣ୍ଡନାତ୍ ଅପି ମୁଣ୍ଡନಂ ନ ଚ ସହଜୟୋର୍ଦ୍ୱେୟେ ଭ୍ରାତୃ ସହୋଦର କନ୍ୟକେ ନ ସହଜ ସୁତଦ୍ୱାହ ଅବ୍ଦାର୍ଧେ ଶୁଭେ ନ ପିତୃକ୍ରିୟା। ଅର୍ଥାତ୍ ଗୋଟିଏ କୂଳରୁ କୌଣସି ପୁଅର ବିବାହ ପରେ 6 ମାସ ପର୍ଯ୍ୟନ୍ତ କୌଣସି କନ୍ୟାର ବିବାହ କରିବେ ନାହିଁ କିମ୍ବା କନ୍ୟାର ବିବାହ ପରେ 6 ମାସ ପର୍ଯ୍ୟନ୍ତ କୌଣସି ପୁତ୍ରର ବିବାହ କରିବେ ନାହିଁ। ସେହିପରି କୌଣସି ପୁତ୍ର କିମ୍ବା କନ୍ୟାର ବିବାହ 6 ମାସ ପର୍ଯ୍ୟନ୍ତ କୌଣସି ମୁଣ୍ଡନ ସଂସ୍କାର କରିବେ ନାହିଁ। ପୁଣି ନିଜ ମା ପେଟରୁ ଗୋଟିଏ ଗର୍ଭର ଦୁଇ ପୁତ୍ର ସହ ଗୋଟିଏ ଗର୍ଭର ଦୁଇ କନ୍ୟା ସହ ବିବାହ କରିବେ ନାହିଁ କିମ୍ବା 6 ମାସ ଭିତରେ ଦୁଇ ଭାଇ ଦୁଇ ଭଉଣୀ କିମ୍ବା ଦୁଇ ଭାଇ ଭଉଣୀଙ୍କର ବିବାହ କରିବେ ନାହିଁ, ଯାହାକି ବର୍ତ୍ତମାନ ଚାଲିଛି ଖର୍ଚ୍ଚରୁ କମାଇବା ପାଇଁ। କିନ୍ତୁ ଗର୍ଭ ପରିବର୍ତ୍ତନ ହେଲେ ଅର୍ଥାତ୍ ସଉତୁଣିଆ ଭାଇ ଭଉଣୀଙ୍କର କରିପାରିବେ। ଆହୁରି ମଧ୍ୟ ବିବାହ ଆଦି ଶୁଭ କାର୍ଯ୍ୟରେ ପିତୃଶ୍ରାଦ୍ଧ ଆଦି ଅନୁଷ୍ଠାନ କରିବେ ନାହିଁ। ଅର୍ଥାତ୍ ଏମିତି ବିବାହ ଲଗ୍ନ ଠିକ୍ କରିବେ ଯେମିତି ମଙ୍ଗଳ କାର୍ଯ୍ୟ ମଝିରେ ଶ୍ରାଦ୍ଧ ଆଦି ପଡ଼ୁନଥିବ। ଏହାପରେ କେଉଁ ନକ୍ଷତ୍ରରେ ବିବାହ କରିବେ? ଅଶ୍ୱିନୀ, ରୋହିଣୀ, ମୃଗଶିରା, ମଘା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, ଉତ୍ତର ଭାଦ୍ରପଦ, ହସ୍ତା, ଚିତ୍ରା, ସ୍ୱାତି, ଅନୁରାଧା, ଶ୍ରବଣା, ଧନିଷ୍ଠା, ରେବତୀ ନକ୍ଷତ୍ରରେ କରିବେ। ଏହାପରେ ବାର, କେଉଁ ବାରରେ ବିବାହ କରିବେ? ରବିବାର, ସୋମବାର, ବୁଧବାର, ବୃହସ୍ପତିବାର, ଶୁକ୍ରବାରରେ କରିପାରିବେ। ଏହାପରେ ତିଥି ଦ୍ୱିତୀୟା, ତୃତୀୟା, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ ଏବଂ ପୂର୍ଣ୍ଣମୀରେ କରିପାରିବେ। ଏହାପରେ ଯେଉଁଦିନ କରିବେ ସେଦିନର ପଞ୍ଚାଙ୍ଗ ଦେଖିବେ, ଅର୍ଥାତ୍ ତିଥି, ବାର, ନକ୍ଷତ୍ର, ଯୋଗ, କରଣ ଦେଖିବେ। ତା ସହ ଯୋଗିନୀ ଏବଂ ଘାତଚନ୍ଦ୍ର ମଧ୍ୟ ଦେଖିବେ। ବେଳେବେଳେ ବିପତ୍ତି କାଳରେ ବିବାହ କେମିତି କରିବେ, ଅର୍ଥାତ୍ କୌଣସି ସମସ୍ୟା ଆସିଗଲା ସେ ସମୟରେ ବିବାହ କେମିତି କରିବେ? ବଦ୍ଧ୍ୱା ବରସ୍ୟାପି କୁଲେ ତ୍ରିପୁରୁଷେ ନାସಂ ବ୍ରଜେତ୍ କଶ୍ଚନ ନିଶ୍ଚୟ ଉତ୍ତରମ୍ ସମ ଉତ୍ତରಂ ତତ୍ର ବିବାହ ଇଷ୍ୟତେ ଶାନ୍ତ୍ୟା ଅଥବା ସୂତକ ନିର୍ଗମେ ପରୈଃ। ଅର୍ଥାତ୍ ବିବାହ ଧାର୍ଯ୍ୟ ହେବା ପରେ ଯଦି ପୁତ୍ର କିମ୍ବା କନ୍ୟାର ବଂଶରୁ ସପିଣ୍ଡ ତ୍ରିପିଢ଼ି ମଧ୍ୟରେ କେହି ମରିଯାଏ, ତେବେ ମୃତର ଏକ ମାସ ପରେ ଶାନ୍ତି କରି ବିବାହ କରିପାରିବେ। ଯଦି ଆବଶ୍ୟକ ପଡ଼େ ନିଜର ବର୍ଣ୍ଣ ଅନୁସାରେ ଅଶୌଚ ହୋଇପାରିବେ। 13 ଦିନରେ ଶାନ୍ତି କରି ମଧ୍ୟ ବିବାହ କରିପାରିବେ। କନ୍ୟା କ୍ଷେତ୍ରରେ ନିଜ କୂଳକୁ ଛାଡ଼ି ଅନ୍ୟ କେହି ମାମୁଁ ଇତ୍ୟାଦି ସମ୍ପ୍ରଦାନ କରି ବିବାହ କରିପାରିବେ। ଚୂଡ଼ା ବ୍ରତಂ ଚା ଅପି ବିବାହତୋ ବ୍ରତା ଚୂଡ଼ା ନ ଚେଷ୍ଟା ପୁରୁଷତ୍ରୟାନ୍ତରେ ବଧୂ ପ୍ରବେଶାଶ୍ଚ ସୁତା ବିନିର୍ଗମଃ ଷଣ୍ମାସତୋ ବା ଅବ୍ଦ ବିଭେଦତଃ ଶୁଭ। ଅର୍ଥାତ୍ ମୂଳ ପୁରୁଷଠୁ ଆରମ୍ଭ କରି ତିନି ପୁରୁଷ ପର୍ଯ୍ୟନ୍ତ କୌଣସି ବିବାହ ପରେ 6 ମାସ ପର୍ଯ୍ୟନ୍ତ କେହି କୂଳରେ କୌଣସି ମୁଣ୍ଡନ, ଯଜ୍ଞୋପବୀତ, ବଧୂପ୍ରବେଶ, କନ୍ୟା ବିବାହ ଆଦି ଶୁଭ ନୁହଁ। ଯଦି ଆବଶ୍ୟକ ହେବ, ତେବେ ସମ୍ବତ୍ସର ପରିବର୍ତ୍ତନ ପରେ କରିପାରିବେ। ଅର୍ଥାତ୍ ମାଘ ମାସରେ ଯଦି ବିବାହ ହୋଇଛି, ତେବେ ସମ୍ବତ୍ସର ପରିବର୍ତ୍ତନ ପରେ ଅର୍ଥାତ୍ ବୈଶାଖରେ ସେହି କୂଳରେ ବିବାହ କରିପାରିବେ। ଏହିଭଳି ଭାବରେ ବିଭିନ୍ନ ନିୟମ ଇତ୍ୟାଦିକୁ ଦେଖି ବିବାହ କରିବେ। ବେଳେବେଳେ ସବୁଗୁଡ଼ିକ ନିୟମକୁ ଦେଖିଲେ ଆପଣ ବିବାହ କରିପାରିବେ ନାହିଁ। ଏଣୁ ବେଳେବେଳେ ଯେଉଁଗୁଡ଼ିକ ଗୌଣ ନିୟମ ତାକୁ ଆପଣ ପରିତ୍ୟାଗ କରିପାରିବେ। ଏଣୁ ଉତ୍ତମ ଜ୍ୟୋତିଷଙ୍କ ସହ ସାମାନ୍ୟ ପରାମର୍ଶ କରି ଆଗକୁ ବଢ଼ିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଏଣୁ ଆଜି ପାଇଁ ଏତିକ। ଧନ୍ୟବାଦ। ନମୋ ନମଃ।